ଦେଖନ୍ତୁ, ଆଜି ବି ଆମେ ଏଏସ୍ଓ ପାଇଁ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚିନ୍ କରିବା। ଏ କ୍ଲାସ୍ ଆପଣଙ୍କର ରହିବ ଏଏସ୍ଓ ଏକ୍ଜାମ ପାଇଁ ହଉ କି ବିଇଡି ଏକ୍ଜାମ ପାଇଁ ହଉ କି ଆପଣଙ୍କର OSSC CGL exam ପାଇଁ ହଉ। ଯଦି ଆପଣମାନେ ଆମର ଏଏସ୍ଓ ପାଇଁ ନୂଆ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ଯଦି ଆପଣମାନେ ଆମର ନୂଆ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୁଁ କହିଦେବା ପାଇଁ ଚାହେଁ, 1 ଏପ୍ରିଲ, 1 ଏପ୍ରିଲରୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ପାଇଁ ଆମର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଆପଣମାନେ ଏଏସ୍ଓ ପାଇଁ ଜଏନ୍ କରିପାରିବେ। ଫାଷ୍ଟ ବ୍ୟାଚ୍, ଗୋଟେ ନୂଆ ବ୍ୟାଚ୍ ରହୁଛି ଏଏସ୍ଓ ଏକ୍ଜାମ ପାଇଁ। 1 ଏପ୍ରିଲରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଛି, ଏବେ ଆପଣମାନେ ଜଏନ୍ କରିପାରିବେ। ଇଏ ରହୁଛି ଓସିଏସ୍ ପ୍ରିଲିମ୍ସ ପାଇଁ ଆମର ବ୍ୟାଚ୍ କୋର୍ସ ଏପ୍ରିଲ 6ରୁ ଷ୍ଟାର୍ଟ ହେଇଛି। ସ୍ପେଶାଲ ବ୍ୟାଚ୍ କୋର୍ସ ରହୁଛି ଓସିଏସ୍ ପ୍ରିଲିମ୍ସ ପାଇଁ। ସେମିତି ଆପଣମାନେ ଓଟିଇଟି ପାଇଁ ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ। ମୁଁ ଆପଣମାନଙ୍କୁ କହିଦେଉଛି ବର୍ତ୍ତମାନ, ଆପଣମାନେ ଯଦି କୌଣସି ପିଲା ଯଦି ଚାହୁଁଛି OSSC OPSC ସହିତ ବ୍ୟାଙ୍କ, ଏସ୍ଏସ୍ସି ଏସବୁ ପଢ଼ିବା ପାଇଁ, ତ ଆପଣମାନେ କମ୍ବୋ କରିକି ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ। ଇଏ ରହୁଛି କମ୍ବୋ ପ୍ୟାକ୍ ଆମର, 1 ଇୟର ଅଛି, 6 ମନ୍ଥ ଅଛି। କୋଡ୍ ୟୁଜ୍ କରିବେ KUMAR45। ଏଇ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10ରୁ 15% ଭଳିଆ ଡିସକାଉଣ୍ଟ ମିଳିବ। ଯଦି ସବସ୍କ୍ରିପସନକୁ ନେଇକି ଆପଣଙ୍କର କିଛି ଡାଉଟ୍ ରହୁଛି, 6370286047 ଏ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଆପଣମାନେ ଡିଟେଲ ଇନଫର୍ମେସନ୍ ବୁଝିପାରିବେ। ଇଏ ରହୁଛି ଆପଣଙ୍କର, ଦେଖନ୍ତୁ, ଇଏ ରହୁଛି actual course fee। 1 month ଅଛି, 3 month, 6 month, 1 year, 2 year ଅଛି ଇଏ ଆକ୍ଚୁଆଲ କୋର୍ସ ଫି। କିନ୍ତୁ କୁମାର 45 କୋଡ୍ ୟୁଜ୍ କଲେ 10ରୁ 15% ଭଳିଆ ଡିସକାଉଣ୍ଟ ମିଳିବ। ଯଦି ଆପଣମାନେ ଅଧିକ ଡିସକାଉଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ, 6370286047। ଏ ନମ୍ବରରେ କଣ୍ଟାକ୍ଟ କଲେ ମଧ୍ୟ ମୁଁ ଆପଣଙ୍କର ଜଏନିଂ କରେଇଦେବି। ତା ସହିତ ଆପଣମାନଙ୍କୁ ମ୍ୟାଥ୍ସ, ରିଜନିଂ, ଓଡ଼ିଆ, ଇଂଲିଶ ଏସବୁ ବୁକ୍ସ ମଧ୍ୟ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ, ଯଦି ଆପଣମାନେ ଆମର ପ୍ଲସ୍ ବ୍ୟାଚ୍ରେ ଜଏନ୍ କରୁଛନ୍ତି। ଇଏ ରହୁଛି ଟିଚିଂ ଏକ୍ଜାମର ପ୍ରାଇସ୍। ଇଏ ଆପଣମାନେ ୟା ପାଇଁ ମଧ୍ୟ ଜଏନ୍ କରିପାରିବେ। ଇଏ ରହୁଛି, ଦେଖନ୍ତୁ, କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କର କଭର କରାଯିବ, ଅନଲିମିଟେଡ୍ ପ୍ରାକ୍ଟିସ୍ ଟେଷ୍ଟ ପାଇବେ, ପିଡିଏଫ୍ ନୋଟ୍ସ ପାଇବେ, ରେଗୁଲାର ଡାଉଟ୍ କ୍ଲିୟରିଂ ସେସନ୍ ରହିବ, ପୁରା ଇ ବୁକ୍ସ ମଧ୍ୟ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ, ମ୍ୟାଥ୍ସ ହଉ, ରିଜନିଂ ହଉ, ଓଡ଼ିଆ ହଉ କିମ୍ବା ଇଂଲିଶ ହଉ। ଏବେ ଚାଲନ୍ତୁ କୋଶ୍ଚିନ୍ ଷ୍ଟାର୍ଟ କରିବା। ଆଜି ରହୁଛି ଆପଣଙ୍କର କ'ଣ ନା, ଦେଖନ୍ତୁ, ତରଙ୍ଗର ପ୍ରତିଶବ୍ଦ। ଆଜି ପ୍ରତିଶବ୍ଦ ଉପରେ କୋଶ୍ଚିନ୍ ରହୁଛି। ତ ଆପଣମାନେ ଯଦି କମେଣ୍ଟ ସେକ୍ସନରେ ୟାର ଆନ୍ସର ଜଣେଇବେ। ପ୍ରତିଶବ୍ଦର କୋଶ୍ଚିନ୍ ଇଏ, ତରଙ୍ଗର ପ୍ରତିଶବ୍ଦ କ'ଣ ହବ? ବିବସ୍ୱାନ, ପ୍ଲବଗ, ଅର୍ଣ୍ଣବ ନା କଲ୍ଲୋଳ? ତ ତରଙ୍ଗର ପ୍ରତିଶବ୍ଦ ଆପଣମାନେ ମନେ ରଖିବେ, ଅପସନ୍ ଡି ହେଇଯିବ ୟାର ରାଇଟ୍ ଆନ୍ସର। ବନଜର ପ୍ରତିଶବ୍ଦ କ'ଣ ହବ? ବନଜର ପ୍ରତିଶବ୍ଦ କ'ଣ ହବ? ନଳିନୀ, ବିଟପି, ପ୍ରଭଞ୍ଜନ ନା ଦ୍ୱିଜ? ତ ମନେ ରଖିବେ, ବନଜର ହେଉଛି ନଳିନୀ। ଅପସନ୍ ଏ ହବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଶରୀର ପ୍ରତିଶବ୍ଦ କ'ଣ? କେଶରୀର ପ୍ରତିଶବ୍ଦ କ'ଣ ହବ? ପଞ୍ଚାସ୍ୟ, ସାରଙ୍ଗ, ହୟ ନା ପ୍ରଦୋଷ? କେଶରୀର ପ୍ରତିଶବ୍ଦ କ'ଣ ହବ? ୟାର ରାଇଟ୍ ଆନ୍ସର ହବ ପଞ୍ଚାସ୍ୟ। ଅପସନ୍ ଏ ହବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପୁଣ୍ଡରୀକର ପ୍ରତିଶବ୍ଦ କ'ଣ ହବ? ପୁଣ୍ଡରୀକର ପ୍ରତିଶବ୍ଦ କ'ଣ ହବ? କ୍ଷଣପ୍ରଭା, ତଡ଼ିତ୍, ସରୋଜ ନା କ୍ଷମା? ପୁଣ୍ଡରୀକର ପ୍ରତିଶବ୍ଦ କ'ଣ ହବ? ମନେ ରଖିବେ, ସରୋଜ ହବ ୟାର ରାଇଟ୍ ଆନ୍ସର, ଅପସନ୍ ସି। ସେହିପରି ଏବେ ଅନିଳର ପ୍ରତିଶବ୍ଦ କ'ଣ ହବ? ଅନିଳ, ବାତ, ଲହରୀ, ଶିଖରୀ ନା ଉପଳ? ଅନିଳର ପ୍ରତିଶବ୍ଦ କ'ଣ ହବ? ଅନିଳର ପ୍ରତିଶବ୍ଦ ହେଇଯିବ ଅପସନ୍ ଏ, ମନେ ରଖିବେ, ବାତ। ନେକ୍ସଟ, କାସାରର ପ୍ରତିଶବ୍ଦ କ'ଣ ହବ? କାସାରର ପ୍ରତିଶବ୍ଦ କ'ଣ ହବ? ପ୍ରସୂନ, ବିଧାତା, ତଡ଼ାଗ ନା ଶିଖରୀ? କାସାରର ପ୍ରତିଶବ୍ଦ କ'ଣ ହେଇଯିବ? 6 ନମ୍ବର ଆନ୍ସର କ'ଣ ହବ? କାସାରର ପ୍ରତିଶବ୍ଦ କ'ଣ ହବ? ମନେ ରଖିବେ, ଇଏ ହବ ତଡ଼ାଗ। ଅପସନ୍ ସି ହବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିଜୁଳିର ପ୍ରତିଶବ୍ଦ କ'ଣ ହବ? ବିଜୁଳି, ଅପସନ୍ ଅଛି କୁଳିଶ, ଶମ୍ପା, ବାୟସ ନା ଶିଖଣ୍ଡି। ବିଜୁଳିର ପ୍ରତିଶବ୍ଦ କ'ଣ ହବ? ମନେ ରଖିବେ, ବିଜୁଳିର ପ୍ରତିଶବ୍ଦ ହେଇଯିବ ଶମ୍ପା। ଅପସନ୍ ବି ହବ ୟାର ରାଇଟ୍ ଆନ୍ସର। ନେକ୍ସଟ, କ୍ଷିତିର ପ୍ରତିଶବ୍ଦ କ'ଣ ହବ? କ୍ଷିତିର ପ୍ରତିଶବ୍ଦ କ'ଣ ହବ? କ୍ଷିତିର ପ୍ରତିଶବ୍ଦ ଇନ୍ଦିରା, ଶାର୍ଦ୍ଦୁଳ, ଭାରତୀ ନା ଭୂମି? କ୍ଷିତିର ପ୍ରତିଶବ୍ଦ କ'ଣ ହବ? କ୍ଷିତିର ପ୍ରତିଶବ୍ଦ ହବ ଭୂମି। ଅପସନ୍ ଡି ହବ ୟାର ରାଇଟ୍ ଆନ୍ସର। ନେକ୍ସଟ, ମନୁଜର ପ୍ରତିଶବ୍ଦ କ'ଣ ହବ? ମନୁଜର ପ୍ରତିଶବ୍ଦ କ'ଣ ହବ? ମାନବ, ଆସ୍ୟ, ବାନର ନା ଝସ? ମନୁଜର ପ୍ରତିଶବ୍ଦ କ'ଣ ହେଇଯିବ? ମନୁଜର ପ୍ରତିଶବ୍ଦ ହେଇଯିବ ଅପସନ୍ ଏ, ମନେ ରଖିବେ, ମାନବ। ମାନବ ହବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ସାରଙ୍ଗର ପ୍ରତିଶବ୍ଦ କ'ଣ ହବ? ମୃଗ, ହରି, ପ୍ରଭାକର ନା ସୁମନ? ସାରଙ୍ଗର ପ୍ରତିଶବ୍ଦ କ'ଣ ହବ? ସାରଙ୍ଗର ପ୍ରତିଶବ୍ଦ ହବ ମୃଗ, ଅପସନ୍ ଏ।
ପାଷାଣର ପ୍ରତିଶବ୍ଦ କ'ଣ ହବ? ପାଷାଣ, ପାଷାଣର ପ୍ରତିଶବ୍ଦ କ'ଣ ହବ? ପାଷାଣର ପ୍ରତିଶବ୍ଦ କ'ଣ ହେଇଯିବ? ପବମାନ, ରସନା, ଅଜା ନା ଉପଳ? ପାଷାଣର ପ୍ରତିଶବ୍ଦ କ'ଣ ହବ? ମନେ ରଖିବେ, ଉପଳ ହବ ୟାର right answer, option D. Next, ପକ୍ଷୀର ପ୍ରତିଶବ୍ଦ କ'ଣ ହବ? ପକ୍ଷୀ, ପକ୍ଷୀର ପ୍ରତିଶବ୍ଦ କ'ଣ ହବ? 12 ନମ୍ବର, ପକ୍ଷୀର ପ୍ରତିଶବ୍ଦ କ'ଣ ହେଇଯିବ? କିଙ୍କର, ବସୁ, ଦ୍ୱିଜ ନା ନଗ? ପକ୍ଷୀର ପ୍ରତିଶବ୍ଦ କ'ଣ ହବ? ମନେ ରଖିବେ, ଦ୍ୱିଜ ହବ ୟାର ରାଇଟ୍ ଆନ୍ସର। ସୁମନର ପ୍ରତିଶବ୍ଦ କ'ଣ ହବ? ସୁମନ, ସୁମନର ପ୍ରତିଶବ୍ଦ କ'ଣ ହବ? ପ୍ରସୂନ, ବାସବ, ଭୂଧର ନା ଉଦକ? ସୁମନର ପ୍ରତିଶବ୍ଦ କ'ଣ ହେଇଯିବ? 13 ନମ୍ବର, ପ୍ରସୂନ ହବ ରାଇଟ୍ ଆନ୍ସର, ଅପସନ ଏ। ସେମିତି ବାୟସର ପ୍ରତିଶବ୍ଦ କ'ଣ ହବ? ବାୟସ, ବାୟସର ପ୍ରତିଶବ୍ଦ କ'ଣ ହବ? ଘୋଟକ, ମୃଗାଙ୍କ, ଅଦ୍ରି ନା କାକ? 14 ନମ୍ବର କ'ଣ ହବ? ମନେ ରଖିବେ, କାକ ହେଇଯିବ right answer, option D. Next question, ଚିତ୍ରଭାନୁର ପ୍ରତିଶବ୍ଦ କ'ଣ ହବ? ଚିତ୍ରଭାନୁ, ଚିତ୍ରଭାନୁର ପ୍ରତିଶବ୍ଦ କ'ଣ ହବ? ପାବକ, ହୁତାସନ, ବୈଶ୍ୱାନର ନା ସମସ୍ତ ଉତ୍ତର ଠିକ? ଚିତ୍ରଭାନୁର ପ୍ରତିଶବ୍ଦ କ'ଣ ହବ? ମନେ ରଖିବେ, ସବୁ ଯାକ ହବ, ଚାରିଟା ଯାକ ହବ। ହୁତାସନ, ପାବକ, ବୈଶ୍ୱାନର, ଚାରିଟା ଯାକ ହବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 16, ପ୍ରଭାର ପ୍ରତିଶବ୍ଦ କ'ଣ ହବ? ପ୍ରଭା, ପ୍ରଭାର ପ୍ରତିଶବ୍ଦ କ'ଣ ହବ? ମୟୂଖ, ଭୃଙ୍ଗ, ରସା ନା ପ୍ରଜ୍ଞା? ପ୍ରଭାର ପ୍ରତିଶବ୍ଦ କ'ଣ ହବ ଇଏ? ମନେ ରଖିବେ, ମୟୂଖ, ଅପସନ ଏ ହବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପୟହର ପ୍ରତିଶବ୍ଦ କ'ଣ ହବ? ପୟହ, ପୟହର ପ୍ରତିଶବ୍ଦ କ'ଣ ହବ? ବାରି, ମଧୁପ, ଯାମିନୀ ନା ବିଭାବରୀ? ପୟହର ପ୍ରତିଶବ୍ଦ କ'ଣ ହବ? ପୟର ପ୍ରତିଶବ୍ଦ ହେଇଯିବ ବାରି, ଅପସନ ଏ ହବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଦିବିଶକର ପ୍ରତିଶବ୍ଦ କ'ଣ ହବ? ଦିବିଶକ, ଦିବିଶକର ପ୍ରତିଶବ୍ଦ କ'ଣ ହବ? ବିବୁଧ, ତ୍ରିଦଶ, ଅମର ନା ସମସ୍ତ ଉତ୍ତର ଠିକ? ଦିବିଶକର ପ୍ରତିଶବ୍ଦ କ'ଣ ହବ? ରାଇଟ୍ ଆନ୍ସର ମନେ ରଖିବେ, ଅପସନ ଡି ହବ ୟାର ରାଇଟ୍ ଆନ୍ସର। ସବୁ ଯାକ ହବ, ତ୍ରିଦଶ ହବ, ବିବୁଧ ହବ, ଅମର ବି ହବ। ଇଚ୍ଛାର ପ୍ରତିଶବ୍ଦ କ'ଣ ହବ? ଇଚ୍ଛାର ପ୍ରତିଶବ୍ଦ ମନୋରଥ, ବେଶ୍ମ, ପବମାନ ନା ବାଞ୍ଛା? କ'ଣ ହବ ଇଚ୍ଛାର ପ୍ରତିଶବ୍ଦ? ମନେ ରଖିବେ, ଅପସନ ଏ ହବ ରାଇଟ୍ ଆନ୍ସର, ମନୋରଥ, ଅପସନ ଏ। ନେକ୍ସଟ କ୍ୱେଶ୍ଚିନ୍, ଫଣିର ପ୍ରତିଶବ୍ଦ କ'ଣ ହବ? ଫଣି, ସାପ, ସିଂହ, ହସ୍ତି ନା ଘୋଡ଼ା? ଏଇଟା ଆପଣମାନେ ଜାଣିଥିବେ ସୁଜାଟା, ସାପ, ଅପସନ ଏ ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ମୁଣ୍ଡର ପ୍ରତିଶବ୍ଦ କ'ଣ ହବ? ମୁଣ୍ଡ, ମୁଣ୍ଡର ପ୍ରତିଶବ୍ଦ କ'ଣ ହେଇଯିବ? ଶିର, ମସ୍ତକ, ମୃଦ୍ଧା। ଏଠି ଆମକୁ ପଚାରିଛି ମୃଦର ପ୍ରତିଶବ୍ଦ କେଉଁଟି ନୁହେଁ? କୋଉଟା ୟା ଭିତରୁ ଆମ ମୁଣ୍ଡର ପ୍ରତିଶବ୍ଦ ନୁହେଁ? ଶିର କହିଲେ ଆମେ ମୁଣ୍ଡକୁ ବୁଝେଇବା, ମସ୍ତକ କହିଲେ ବି ଆମେ ମୁଣ୍ଡକୁ ବୁଝେଇବା। ହଁ, ତ ମନେ ରଖିବେ, ଅରି ହେଇଯିବ ରାଇଟ୍ ଆନ୍ସର। 21 ନମ୍ବର ଅରି। ମୂର୍ଦ୍ଧା କହିଲେ ବି ମୁଣ୍ଡକୁ ବୁଝେଇବା, ଅପସନ ଡି। ନେକ୍ସଟ କ୍ୱେଶ୍ଚିନ୍, ରାତିର ପ୍ରତିଶବ୍ଦ କ'ଣ ହବ? କ୍ରୋଡ଼, ରଙ୍ଗ, ରଜନୀ, ସର୍ବରୀ ନା ଯାମିନୀ? ରାତିର ପ୍ରତିଶବ୍ଦ କ'ଣ ହବ? ରାତିର ପ୍ରତିଶବ୍ଦ କେଉଁଟି ନୁହେଁ? 22 ନମ୍ବର, 22 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, କ୍ରୋଡ଼, ଅପସନ ଏ, ଅପସନ ଏ ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ସକାଳର ପ୍ରତିଶବ୍ଦ କେଉଁଟି ନୁହେଁ? କୋଉଟା ମୋର ସକାଳର ପ୍ରତିଶବ୍ଦ ନୁହେଁ? ୟା ଭିତରୁ କୋଉଟା ମୋର ସକାଳର ପ୍ରତିଶବ୍ଦ ନୁହେଁ? ପ୍ରଭାତ, ପ୍ରତ୍ୟୁଷ, ପ୍ରାତଃ ନା ପ୍ରଦୋଷ? 23 ନମ୍ବର କ'ଣ ହେଇଯିବ? ମନେ ରଖିବେ, ପ୍ରଦୋଷ ହେଇଯିବ ରାଇଟ୍ ଆନ୍ସର। ଏଇଟା ମୋର ସକାଳର ପ୍ରତିଶବ୍ଦ ନୁହେଁ, ଅପସନ ବି। ନେକ୍ସଟ କ୍ୱେଶ୍ଚିନ୍, ଶତ୍ରୁର ପ୍ରତିଶବ୍ଦ କେଉଁଟି ନୁହେଁ? କୋଉଟା ୟା ଭିତରୁ ଶତ୍ରୁର ପ୍ରତିଶବ୍ଦ ନୁହେଁ? ଆରତି, ବୈରୀ, ବୈଠି ନା ଅରି? ଶତ୍ରୁର ପ୍ରତିଶବ୍ଦ କେଉଁଟି ନୁହେଁ? କ'ଣ ହେଇଯିବ? ବୈଠି ହେଇଯିବ right answer, option C. Next question, ମେଘର ପ୍ରତିଶବ୍ଦ କେଉଁଟି ନୁହେଁ? କୋଉଟା ମୋର ମେଘର ପ୍ରତିଶବ୍ଦ ନୁହେଁ? ୟା ଭିତରୁ ମେଘର ପ୍ରତିଶବ୍ଦ କେଉଁଟି ନୁହେଁ? ତଟନୀ, ଜିମୂତ, ମୁଦିର ନା ନିରଦ? କେଉଁଟି ମେଘର ପ୍ରତିଶବ୍ଦ ନୁହେଁ? ମନେ ରଖିବେ, ତଟନୀ, ତଟିନୀ ହେଇଯିବ ରାଇଟ୍ ଆନ୍ସର, ଅପସନ ଏ, ତଟିନୀ। ନେକ୍ସଟ କ୍ୱେଶ୍ଚିନ୍, ଆଖିର ପ୍ରତିଶବ୍ଦ କେଉଁଟି ନୁହେଁ? କୋଉଠି ଆମର ଆଖିର ପ୍ରତିଶବ୍ଦ ନୁହେଁ? ନୟନ, ଚକ୍ଷୁ, ଗିରି ନା ନେତ୍ର? ଗିରି ହେଇଯିବ ରାଇଟ୍ ଆନ୍ସର, 26 ନମ୍ବର। ଏଇଟା ଆଖିର ପ୍ରତିଶବ୍ଦ ନୁହେଁ। ଏବେ ସାଗରର ପ୍ରତିଶବ୍ଦ କୋଉଟା ନୁହେଁ? କୋଉଟା ସାଗରର ପ୍ରତିଶବ୍ଦ ନୁହେଁ? ସମୁଦ୍ର, ଅକୁପାର, କାନନ ନା ପାରାବାର? ସାଗରର ପ୍ରତିଶବ୍ଦ କେଉଁଟି ନୁହେଁ? 27 ନମ୍ବର କ'ଣ ହେଇଯିବ? 27 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, କାନନ। ତ ମନେ ରଖିବେ, ଆଜି ଥିଲା ଇଏ ଛୋଟିଆ ସେଟ୍ ଆଜିର ଛୋଟିଆ। ଯଦି ଆପଣମାନେ ଏଏସ୍ଓ ପାଇଁ ଆମର ପ୍ଲସ୍ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଅନଏକାଡେମୀ ତରଫରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି। 1ରୁ, 1 ଏପ୍ରିଲରୁ ଏଏସ୍ଓ ପାଇଁ ଆମର ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଆପଣମାନେ ୟା ପାଇଁ ଜଏନ୍ କରିପାରିବେ। କୋଡ୍ ୟୁଜ୍ କରିବେ Kumar45, KUMAR45। ଏଇ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10%ରୁ 15% ଭିତରେ ଡିସକାଉଣ୍ଟ ମିଳିବ। ତା ସହିତ ମ୍ୟାଥ୍, ରିଜନିଂ, ଓଡ଼ିଆ, ଇଂଲିଶ ଆପଣମାନଙ୍କୁ କମ୍ପ୍ଲିଟ୍ ଇ ବୁକ୍ସ ମଧ୍ୟ ଫ୍ରି ମିଳିବ। ଯଦି ସବସ୍କ୍ରିପସନ୍ ନେଇ କିଛି ବି ଡାଉଟ୍ ରହୁଛି, 6370286047 ଏ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି। ବାଏ।